ଆସନ୍ତୁ, ଗୋଟେ ସିକ୍ରେଟ ଜାଣିବେ, ସେଟା ଲିପୁ କହିବ, ତାପରେ ଭାଇ ଭାଉଜ। ଲିପୁ କହ।
ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଭାଉଜ କେତେ ମାସ ଅଛନ୍ତି ପ୍ରେଗନେଣ୍ଟ? ଏଟା ମୁଁ କହିବି ନା ଭାଉଜ ଭାଇ କହିବେ ସାଙ୍ଗ ହେଇକିନା। ଆପଣ ତାଙ୍କ ମୁହଁରୁ ନିଜେ ଶୁଣିବେ ସେ କେତେ ମାସରେ କ'ଣ ଯାହା ବି ହଉ। କୁହ ଭାଇ ଭାଉଜ।
ସବୁବେଳେ କିନ୍ତୁ କମେଣ୍ଟ ଆସେ କି
ହଁ, ପ୍ରାୟ ବହୁତ ଦିନ ହେଲାଣି ଆଇଲାଣି, 6 ମାସ ବର୍ଷ ଖଣ୍ଡ ହବ ଯେ କେତେ ମାସର ପ୍ରେଗନେଣ୍ଟ ଅଛନ୍ତି ବୋଲି।
ବର୍ଷେ ଖଣ୍ଡ ହେଲାଣି।
ଏଇ ୱାର୍ଡଟା ଖାଲି କମେଣ୍ଟ ବୋଲି ନୁହଁ, ଡାଇରେକ୍ଟ ଯିଏ ବି ଦେଖନ୍ତି କୁହନ୍ତି ପ୍ରେଗନେଣ୍ଟ ଅଛି ବୋଲି। ମେଡିକାଲ ଗଲେ ଆମର ଆଗେ ସୁବିଧା, କାରଣ ପ୍ରେଗନେଣ୍ଟ ଅଛି ସ୍ତ୍ରୀ ଲୋକ ବାଟ ଛଡ଼ା ବାଟ ଛାଡ଼, ସାର୍ ମାନେ କହିବେ।
ମୁଁ ଦିନେ ମୋ ଭାଉଜଙ୍କୁ ନେଇକି ଯାଇଥିଲି ମେଡିକାଲ, କହିଲେ ପ୍ରେଗନେଣ୍ଟ ଅଛନ୍ତି ସିଏ, ତାଙ୍କୁ ଛାଡ଼ିଦିଅ ବାଟ।
ତାଙ୍କୁ ଆଗେ ଆଗେ ଦିଅ ସୁବିଧା, କାରଣ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ପାଇଁ ସବୁଥିରେ ପ୍ରାୟ ଆଗେ ସୁବିଧା ଥାଏ, ତେଣୁ ଇଏ ତାର ସୁବିଧା ପାଏ ଆଉ।
କିନ୍ତୁ ପ୍ରେଗନେଣ୍ଟ ଅଛନ୍ତି ନା ନାହିଁ?
ସେଇଟା କଣ ଭାଉଜ କୁହ।
ସିଏ ସେମିତି କହିବାକୁ ଗଲେ ପ୍ରେଗନେଣ୍ଟ ଫେଗନେଣ୍ଟ ଆଜ୍ଞା କିଛି ଟୋଟାଲ ନାହିଁ। ନାଇଁ, ସେ ତା ମୁହଁରେ କହୁ, ସେ ତାର କହିବ।
ମୋ ପେଟଟା ଆକ୍ଚୁଆଲି ସେଇଭଳିଆ।
ତା ପେଟଟା ଆକ୍ଚୁଆଲି ସେଇଭଳିଆ, ତା ଗଠନଟା ସେଇଭଳିଆ, ଯିଏ ଦେଖିବ କହିବ ପ୍ରେଗନେଣ୍ଟ ଅଛି ବୋଲି। ଡାଇରେକ୍ଟ ଦେଖନ୍ତୁ, ଭିଡ଼ିଓରେ ଦେଖନ୍ତୁ, ଯୋଉଥିରେ ଦେଖନ୍ତୁ।
ପୁଅ ହବା ପରେ ଜଣା ପଡୁଛନ୍ତି ଅଧିକ ଆଉ।
ହଁ, ଟିକେ ଅଧିକ ଜଣା ପଡୁଛି ପୁଅ ହେଲା।
ମାନେ ପୁଅ ସିଜରିଂ ମୋର ଆଗରୁ ଟିକେ ସେଇଭଳିଆ ପେଟଟା, ଆଉ ପୁଅ ହେଲା ଯେତେବେଳେ ସିଜରିଂରେ ତାପରେ ଟିକେ ଅଧିକ ହେଇଗଲା ଆଉ।
ଅଧିକ ହେଇଗଲା କଣ ଆମେ ଜାଣିପାରିଲୁ ଆକ୍ଚୁଆଲି, ମାନେ ଇଏ କଲା ପରେ, ସିଜରିଂ କଲା ପରେ ବେଲ୍ଟ ପିନ୍ଧିବା କଥା।
ନା, ସେଥିପାଇଁ ନୁହଁ, ଭଲ ଆମର ସୁବିଧା ହେଇଯାଉଛି ବି ଆଉ ଭଲ ହେଇଛି।
ମାନେ ସୁବିଧା ପାଇଯାଉଛନ୍ତି ସବୁଥିରେ, ତ କହିବା କଥା।
ହଁ, ଟୋଟାଲି ଭାଉଜ ପ୍ରେଗନେଣ୍ଟ ହିଁ ନାହାନ୍ତି।
ଭାଉଜ ପ୍ରେଗନେଣ୍ଟ ଅଛନ୍ତି ବୋଲି ଆମେ
ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ମିଳିଯାଇଥିବ ତାଙ୍କ ବଡି।
ଯୋଉମାନେ ବି କହୁଥିବେ ଭାଉଜ କେତେ ମାସ ପ୍ରେଗନେଣ୍ଟ, କେତେ ମାସ ପ୍ରେଗନେଣ୍ଟ, ଅଲରେଡି ଭାଇ କହିଦେଲାଣି ବର୍ଷେ ହେଲାଣି। ଆପଣ ସେଇ କୋଶ୍ଚିନ୍ଟା କରିଛନ୍ତି, ବର୍ଷେ ହେଲାଣି ମାନେ ଯାହାର ରେଜଲ୍ଟ ଆସିସାରନ୍ତାନି।
ଦିଟା ଖଣ୍ଡେ ହେଇସାରନ୍ତାନି।
ହଁ, ରେଜଲ୍ଟ ଆସିଲା ମାନେ ତା ଗଠନ ସେଇଭଳିଆ। ତାପରେ ଏଇଟା ଗୋଟିଏ ତ ଭୁଲ ଆମେ କରିଦେଇଛୁ ଯେ ସିଜରିଂ ପରେ ତା ବେଲ୍ଟ ଲଗେଇନାହାନ୍ତି, ସେ ଟିକେ କମିକି ଥାନ୍ତା, ତେଣୁକରି ପେଟୁଆ ହେଇଯାଇଛି ଆଉ।
ହଁ,
ମାନେ ପୁଅକୁ ବର୍ଷେ ହେଲା ପରେ ଆମେ ଡକ୍ଟର ପଚାରିଲେ, ସେ କହିଲେ ମାନେ ସେବେ ଯଦି ମାନେ ପୁଅ ହେବାର 2-3 2 ମାସ ପରେ ଲଗେଇଥିନେ ପଶି ଯାଇଥାନ୍ତା।
ଜଷ୍ଟ ଟିକେ ବଢିଛି ପେଟଟା, ନା ତାଙ୍କର ଝିଅ ବେଳେ ସେମିତି ପେଟ।
ମାନେ ପେଟୁ ଲୋକ ସେ ଜନ୍ମରୁ ଖାମଦାନୀ ଅଛି ଆଉ।
ହଁ,
ମୋ ଭାଉଜ ବୋଧେ ସୁନ୍ଦର ସୁନ୍ଦର। ମୋ ଭାଉଜ କେହି ପାରିବେନି, ସତରେ ଦେଖୁନାହାନ୍ତି କେତେ ସୁନ୍ଦର ମୁହଁ।
କୁହ।
ପୁଅକୁ ଏବେ ଜଷ୍ଟ 2.5 ବର୍ଷ ହେଲା, ତାପରେ ଆଗକୁ ଆସିଲେ ଖୁସି ଖବର ଆପଣମାନେ ନିଶ୍ଚିତ ଭାବରେ ଜାଣିବେ ଆଉ।
କିନ୍ତୁ ଭିଡ଼ିଓ ସବୁ କିନ୍ତୁ ଭିଡିଓ ସବୁବେଳେ ଦେଖୁଥିବେ ନା, ଜାଣିପାରିବେନି।
ଏବେ କିନ୍ତୁ କିଛି ନାହିଁ।
ଭିଡ଼ିଓଟା ଆପଣ କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ ସବୁଦିନ।
ହଁ, କାରଣ ତାଙ୍କ ପେଟ ତ ଆଗରୁ ବାହାରିକି ରହିଛି ନା।
ହଁ, ଆପଣ କନଫ୍ୟୁଜରେ ରହୁଥିଲେ, ଏବେ କ୍ଲିୟର ହେଇଗଲେ, କିନ୍ତୁ ଜାଣିପାରିବେନି କେତେବେଳେ କ'ଣ ହେଇଯାଇଥିବ। ତେଣୁକରି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ତା ଜାଣିପାରିବେ।
ହଁ, ବ୍ଲଗରେ ଭାଉଜ କହିବ ଯେବେ ଯାହା ହବ ହେଲା।
ହୁଁ।
ହେଲା, ସତ କଥା କହୁଛି, ମୋ ଭାଇ ଦେଖନ୍ତୁ ପୁରା ମାଗୁର ମାଛ ଭଳିଆ କଳା। ମୋ ଭାଉଜ କେତେ ଗୋରା। ମୋ ଭାଉଜ ଭଲ ଦେଖିବା ପାଇଁ, ମୋ ଭାଇ କିନ୍ତୁ ପେଟୁଆ।
ମାଗୁର ମାଛ ସବୁଠୁ ସୁନ୍ଦର।
ଆଉ ତାଙ୍କ ଯୋଡ଼ି କିନ୍ତୁ ପୁରା ପରଫେକ୍ଟ। ମୁଁ ତ କହିବି ମୋ ଭାଉଜ ବହୁତ ସୁନ୍ଦର। ଆଉ କିନ୍ତୁ
କଣ ତୁ କେଉଁ ବିବେକରେ ମତେ ମାଗୁର ମାଛ କହୁଛୁ?
ମୋ ଭାଇ ଆକ୍ଟିଂ
ଆପଣ ଜାଣିବାକୁ ଯଦି ଚାହୁଁଥିବେ ଆଙ୍କର ଆରେଞ୍ଜ ନା ଲଭ୍, ତାହେଲେ କମେଣ୍ଟ ମାଧ୍ୟମରେ କହିବେ।
ଆଉ ଭାଇ, ହଁ, ଆଉ ଭାଇ ଭାଉଜଙ୍କର ଯୋଡ଼ିଟା ଆପଣ କେମିତି ଲାଗୁଛି କମେଣ୍ଟ ଦୟାକରି କହିବେ, ତାଙ୍କ ଯୋଡ଼ି କେମିତି ଅଛି, ପରଫେକ୍ଟ କି ନାହିଁ।
ନେକ୍ସଟ ଭିଡିଓ ଆମେ ପକେଇବୁ।
ଭାଇ ଟିକେ ଠିଆ ହୁଅନ୍ତୁ। ଭାଇ ଭାଉଜର କେତେ ମୁଁ ଏପର୍ଯ୍ୟନ୍ତ କେବେ ଦେଖିନି। ଠିଆ ଠିଆ ଭାଇ ଠିଆ।
ଏ ବସିଲେ ଜଣା ପଡୁନି କି?
ତୁ ନା ନା, ତୁ ଠିଆ ହଉନୁ, ମୋ ଭାଇ ଜଣା ପଡେ କେତେ ଡେଙ୍ଗା ଜଣା। ଦିଆ ଦିଆ ଦିଆ।
ମୁଁ ଡେଙ୍ଗା ଅଛି ନା?
ନା, ତାଙ୍କ ଯୋଡ଼ି ପୁରା ପରଫେକ୍ଟ, ରାମ ସୀତା ଭଳିଆ ଯୋଡ଼ି, ରାମ ସୀତା ଯୋଡ଼ି।
ଯୋଡ଼ି ଯୋଡ଼ି ପୁରା ପରଫେକ୍ଟ, ଏକ ନମ୍ବର
ମୁଁ ମାଗୁର ମାଛ।
ନା, ପୁଅଟା ଟିକେ କଳା ହୁଏ ନା ଆଉ ଝିଅ ଠାରୁ, ଆଉ ନା ଭଲ ଦେଖାହବ କିନ୍ତୁ ଯୋଡ଼ିଟା।
ପୁରା ରାମ ସୀତା। ଭାଉଜଙ୍କର ମନ ଦୁଃଖ ହେଇଗଲା, ମାଗୁର ମାଛ କହିଦେଲେ ଭାଇ।
ହଉ, ଏବେ ତ ଜାଣିଦେଲେ ଆପଣ, ଆଉ କନଫ୍ୟୁଜ ହେବେ ନାହିଁ।
ହୁଁ।
ଆଉ ଆପଣ ମନରେ ଯେମିତି ବି କୋଶ୍ଚିନ୍ ଅଛି ଆପଣ ପ୍ରଶ୍ନ ପଚାରନ୍ତୁ, ଆମେ ଭିଡ଼ିଓ ନେଇକି ଆସିବୁ, ଆପଣଙ୍କ ମାନେ ଡାଉଟ୍ ସବୁ କ୍ଲିୟର କରିବୁ। ଯେମିତି ନାନୀ କଥା କ୍ଲିୟର କଲୁ, ଏବେ ଭାଉଜଙ୍କ କଥା କ୍ଲିୟର, ଯାହା ବି ଅଛି କୋଶ୍ଚିନ୍ ସବୁ କ୍ଲିୟର ହେଇକା ଯିବ
ହଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଗୋଟିଏ ଗୋଟିଏ କୋଶ୍ଚିନ୍ ଆନ୍ସର ଆପଣମାନଙ୍କୁ ଦେଇ ଚାଲିବୁ
ଭିଡ଼ିଓରେ। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ମୁଁ ବାରମ୍ବାର କହୁଛି ବେଲ୍ ଆଇକନ୍କୁ ଦବେଇକି ରଖିବ, ନହେଲେ ନୋଟିସ୍ ଯାଉନାହିଁ। ଯେ ଦେଖା ହେଉଛନ୍ତି ଭାଇ ଭଉଣୀମାନେ କହୁଛନ୍ତି ହଁ, ଟିକେ ବେଲ୍ ଆଇକନ୍ ଦ୍ୱାରା ନୋଟିଫିକେସନ୍ ଗଲେ ସାଙ୍ଗେ କ୍ଲିକ୍ କରି ଦେଖିପାରିବେ।
ଆଉ ଯୋଉମାନେ ନୂଆ ଅଛନ୍ତି ତାକୁ ସବସ୍କ୍ରାଇବ କରିବେ, ନୂଆ ଯୋଉ ଭାଇ ଭଉଣୀ ମାନେ ଆସିବେ ତାକୁ ସବସ୍କ୍ରାଇବ
ଆପଣଙ୍କ ସମୟ ଅନୁସାରେ ଦେଖିବେ ଆଉ ନାଇଁ କି, ତେଣୁ
ହୁଁ।
ଆପଣ ସୁବିଧା ଅନୁସାରେ ଆଉ କିନ୍ତୁ ଦେଖନ୍ତୁ।
କରିକି ହଁ। ଆଉ ଯଦି ନ ଯାଉଛି ନୋଟିସ୍, ସର୍ଚ୍ଚ କରିକି ଯାଇକି ଦେଖ, ଡେଲି ଭିଡ଼ିଓ ଆସୁଛି ହେଲା। ଏଇ କିଛି ଦିନ ହେବ ମୁଁ ରେଗୁଲାର ଏବେ ଲଙ୍ଗ ଭିଡ଼ିଓ ପକାଉଛି, ଆପଣମାନେ ଦେଖିପାରିବେ, ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ। ଆଉ ପୁରା ଆକ୍ଟିଭ ଏବେ, ପ୍ରତ୍ୟେକ ଦିନ ଲଙ୍ଗ ଭିଡ଼ିଓ ଆସିବ।
ନା, ଏବେ ଆକ୍ଟିଭ ପୁରା ହେଇଯାଇଛି ମେସିନ୍ ଭଳିଆ ନା କ'ଣ?
ଏମିତି ନୁହେଁ ଯେ 10 ଦିନ 20 ଦିନ ଥରେ ଆସୁଥିଲା, ସେମିତି ନୁହଁ, ପ୍ରତ୍ୟେକ ଦିନ ଆସିବ 6ଟାରୁ 9ଟା ସନ୍ଧ୍ୟା। ଯଦି ଆପଣମାନଙ୍କ ପାଖରେ ସମୟ ଅଛି ତେବେ ଦେଖନ୍ତୁ, ନହେଲେ ରାତି ପାହିରେ ଦେଖନ୍ତୁ, ଯେତେବେଳେ ସମୟ ମିଳିବ ଦେଖିବେ, କିନ୍ତୁ ନିହାତି ଭାବରେ ଦେଖିବେ। ନାଇଁ ତାଇ।
ହଁ, ଆଜି ମୁଁ ଏଇନା ଉପମା ତିଆରି କରିବି 12ଟା ବେଳେ। ଆମର ଆଜି 12ଟା ବେଳେ ଉଠା ହେଇଛି, ସେଥିପାଇଁ 12ଟା ବେଳେ ଉପମା ହବ।
12ଟା ବେଳେ ଉଠିଛି,
ଯେତେବେଳେ ଉଠିବ ସେତେବେଳେ କରିକି ଖାଇବ। ଆଉ
ସେତେବେଳେ ସକାଳ ପାଇଲା ବେଳେ ଭାବିବ, ନିଦ ଯେତେବେଳେ ଭାଙ୍ଗିବ ନା। ନିଆଁଟା ଭଲକି ଜଳଉନୁ।
ଜଳୁଛି ପା।
12ଟାରେ ଉଠିବି, ମୋର 12ଟାରେ କରୁଛି। ଯିଏ 10ଟାରେ ଉଠିବ ସେ 10ଟାରେ କରିବ, ଯିଏ 1ଟାରେ ଉଠିବ ସେ 1ଟାରେ କରିବ। ଯାହାର ଯେତେବେଳେ କାମ, ଯିଏ ଯେତେବେଳେ ଉଠିବ ସେ ସେତେବେଳେ କରିବ। ପିଆଜ ଆଜି ଗରମ ମସଲା ପକେଇକି କରିମି, ଟିକେ କିନ୍ଦା ଲାଗୁଛି।
ଗରମ ମସଲା, ତେଲଟା ଗରମ। ନିଆଁ ତାର ନିଭିଲାନି। ହଁ, ହେଇଛି। ଆଉ ଦି ଖଣ୍ଡ କାଠ ଇଏ କରିଦଉନୁ।
କାଠ କାହିଁ? କାଠ ବା ନାହିଁ।
ହେଇରା ପା।
କୋଉରା?
ହେଇରା। ତୁ ଇଆଡ଼େ ଆସେ, ମୁଁ ଧରିଦେବି। ହୁଁ, ଧରି ଅଛି। ଘଣ୍ଟେ ନାଗିଲାଣି, ଘଣ୍ଟେ ନାଗିଲାଣି।
ଏଇଗୁରା ଦେମି?
ହଁ, ସେଇରାକ ଇଏ କରିନା ଦଉନୁ ସେଇ ଯୋଉ ଇଏ ସେଇ ବାଉଁଶ କଣି ଗୁରା।
କାଠ। ଦେଇକି ଦିଆଟା ଧରେଇଛି। ଗରମ ହେଇଛି ନା ପିଆଜ ପକେଇଛୁ? ଦେ, ମୁଁ ପିଆଜ ଗୁରା କାଟି ଦେଇଛି। ଆଉ ଗୋଟେ ପିଆଜ କାଟି, ହଁ, ସେଇଠି ମୁଁ କାଟିକି ଦେମି ତତେ, ତୁ ତୋର ନବୁ। ଏତେ ଗୁଡ଼ା ପିଆଜ କ'ଣ ଇଏ କରୁଛ? ଏରା ପଚା ଗୁରା। ଆହୁରି ମେଞ୍ଚେ ପିଆଜ ସେ ଘରେ ଅଛି, ଆଳୁ ମାତ୍ର ପିଆଜ ଗୁରା ଅଛି। ଆପଣଙ୍କ କାମରେ ଆପଣଙ୍କୁ ମାନେ ହସେଇବ କି ଟିକେ ଖୁସି ଦେବା ପାଇଁ ସବୁବେଳେ ନାଗି ପଡ଼ିଥିବ। 5 ମିନିଟ୍ କେତେବେଳେ ଦେଖିନଥିବ, ଇଏ ବସିଥିବ ସେମିତି। ଏଇନା ଭିଡ଼ିଓ ମ୍ୟାଡ଼ାମ୍ ଏଡ଼ିଟିଂ କରୁଛନ୍ତି ପକେଇବା ପାଇଁ।
ଆମ ଘରେ ହେଲା ତେନ୍ତୁଲି ପିଠା। ତେନ୍ତୁଲି ପିଠା ଆମେ କେମିତି କ'ଣ କରିଛୁ, ଆପଣମାନେ ଦେଖିବେ ଯାଇକିନା। ଏଟା ଆସୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ ବ୍ଲଗ୍ ଚ୍ୟାନେଲରେ।
ଆଉ ଏକରେ ଦେଖନ୍ତୁ, ମୁଁ କରିଥିଲି, ନିଆଁ ଜଲାନି ବୋଲି ମୋ ଦେଇ ତା ଲାଷ୍ଟକୁ ଗଲା କରିବା ପାଇଁ। ଦେଖନ୍ତୁ।
ଭାଉଜ, ତେନ୍ତୁଲି ପିଠା ଖାଇଛ?
ତାଙ୍କର କରୁଛନ୍ତି, ପିଆଜ କାଟୁଛନ୍ତି, କିଛି କରୁନାହାନ୍ତି, ପିଆଜ କାଟୁଛନ୍ତି ତରକାରୀ ରାନ୍ଧିବେ ବୋଲି। ବୁଟ ତରକାରୀ ଆଜି କରିବେ ବୋଲି ପିଆଜ କାଟୁଛନ୍ତି। ମୋ ଦେଇ ଏକରେ ନିଆଁ ଜଳଉଛି। ଆମେ କରିମୁ କନ୍ତିଆ ଉପମା ବୋଲି। ଆଉ ମୋ ଭାଇ ତାର ଶୋଇଛି। ତାର ଯେତେବେଳେ ଦେଖିବ ଦିନ ରାତି ତାର ଶୋଉଛି। ଦେଖନ୍ତୁ, ମାନେ ଇଏ କରାହେଲା, ଭଜା ହେଇଗଲା। ତାପରେ ନେ ଦେଇ, ତୁ କର। ମୋ ଦେଇକି ଇଏ ଆସିନି, ଉପମା କରି ଆସିନି। କରି ଆସିଛି, ଭଲ କରି ଆସିନି। ଆମର ଡବାଟା ଆଣିବ କିଏ? ସେଇଥିପାଇଁ ଏକାଥରେ ଉଠେଇକି ଧରିଥିଲି।
ହଁ, ଗୀତା, କ'ଣ ହେଲା?
ଫାଟିଗଲା ଲୋ ବାବା।
କ'ଣଟା? ପନିକିଟା ସିଆଡ଼େ ରଖିଦେ।
ଲୁଣ ପକେଇଛୁ ନା?
ନା। ପନିକିଟା ରଖିଦଉନୁ।
ଏରା ଖାଲି ଭାଜି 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 କରିବେ, ଅଳ୍ପ ପାଣି ପାଣି ଦେଇ ପୁରା ଯେମିତି ବଜାରରେ ହୁଏ ସେଇଭଳିଆ ଲାଗିବ। ଲୁଣଟା ଟିକେ ପକେଇଦେବା ଆଗେ। ଲୁଣ ପକେଇଲେ ପୁଣି ମିକ୍ସ ମ୍ୟାଚ୍ ହେଇଯିବ ପଛରେ ପକେଇଲାଠୁ।
ପନିକିଟା ଇଏ କରିଦେ, ଉଠେଇଦେ।
ପାଣି ଢାଳୁଛୁ କି ଅର୍ଜୁନ? ପାଣି ଢାଳୁଛୁ? ଥଣ୍ଡା ପା।
ଗଧ ଏଇନା ଉଠିଲା, ଅଳସୁଆ ଉଠିକିନା ଡାକିଲା।
କେତେ କାମ କରିଛି ଜାଣିଛୁ ନା ସକାଳୁ?
ହଁ।
ସକାଳୁ ଯାହା ଦେଖି
ଉଠିକି ବୁଲିବ, କିନ୍ତୁ ମୋ ଭାଇ ଉଠିବନି।
ସକାଳୁ ଯାଇକି କେତେ ଚାଲିଛି, ଚାଲି ସାରିଲା ପରେ ଚାଲିଛି। କାମ କରୁଛି ଜାଣିଛୁ ନା? ଯାଇକି ସକାଳୁ ବୁଲିକି ଆସି ଦେଖିଛି ଦାନ୍ତ କୋଉଠି ଅଛି।
ତୁ ଏଇନା ଉଠିଲେ ଆମେ ଦେଖିବୁ। ତୁ ତାର ଯଦି କହିବୁ ଦୁନିଆଟା ଯାକ ବୁଲି ଆଇଛୁ, ଏରା କିଏ ଶୁଣିବ କହିଲୁ?
କଣ ଚଲେଇ କାଟିଛୁ ବେ? ଏରା ପକେଇବୁନୁ କି?
ହଁ, ଆଣୁନୁ, ଆଣେ।
ଭାଇ ଖାଇବା ପାଇଁ ଧରିଛି ରେ, ଧରିଛି ରେ, ଆସିଗଲି ମୁଁ।
ସବୁଠୁ କଥା ଗୋଟେ ଜାଣିଛନ୍ତି ନା, ମୋ ଭାଇ ତା ପୁଅଠୁ ଛଡେଇକି ଖାଉଛି।
ବାପ ପୁଅର ସମ୍ପର୍କ ସେମିତି ଅଛି ନା ଆଉ।
ମାନେ ଏଠି ଅଣ୍ଡାରୁ ବାହାରିନି, ତାକୁ ଶିଖେଇବ, କହିବ ଦେ ଧନ, ଦେ ଧନ।
ତୋ ପୁଅ ବେ ଦେ ଦେ, ମୁଁ ତୋ ବାପା ନା, ତୁ ମୋ ଜୀବନ, ମୁଁ ପା ତୋ ଜୀବନ।
ମୋ ପୁଅ କିନ୍ତୁ ମତେ କହିବ ଜୀବନ ସତ କଥା।
ହଁ, ଯିବ ସେଇ ହେଲା କଥା ନା। ତୁ ଖାଲି ସମସ୍ତେ ଭାଇ ଜାଣିଛୁ ନା, ଛୋଟିଆ ଛୁଆଟାକୁ ବି ଭଣ୍ଡେଇ ଖାଉଛି। ତାଟିଆ ଧରିକି ମୁଁ ପହଞ୍ଚିଗଲି ଉପମା ପାଖରେ। ଦେ ଟିକେ ମତେ।
ହେଇନି ବେ।
ହେଇନାହିଁ, ହେଇଗଲାଣି କହୁଛି ହେଇନାହିଁ। ଏ କେତେ ବଢିଆ ଦେଖାଯାଉଛି। ଦେଲେ ମୁଁ ଖାଇଦିଏ।
ସିଝିବ।
ଗୀତାନି ଆଜି ସକାଳୁ ସକାଳୁ କରୁଛି ଉପମା।
ସକାଳ।
ବାବା, ପଡ଼ିବ ପଡ଼ିବୁ।
ଭାଇ, ତୁ ଖାଇବୁ ନା ଉପମା?
ନା।
ଟେଷ୍ଟ ନାହିଁ, କିଏ ଖାଇବ?
ଆଉ ଯଦି ମାଗିଥିବୁ ତେବେ ପୁଣି ମାଗିଲୁ କଣ ପାଇଁ ତାନେ?
ଦେଖିଆ।
କହିଲା ଖାଇବେ, ଦେଖ ଧରି ମୁଁ କେତେ
ହେଲା କି ଦଉନୁ।
କହୁଛି କେତେବେଳୁ?
ଭାଇକି ଦେଲା। ଦେଖନ୍ତୁ, ମୁଁ ମାଗି ମାଗିକା ରହିଲି, କିନ୍ତୁ ଭାଇ ଆସି ତାର ଏଇନା ସାଙ୍ଗେ ସାଙ୍ଗେ ନେଇକି ପଡ଼ିଲା। ମୁଁ ଜନେଇଛି, ମତେ ଧୀରେ ଦେ ଗୀତାନି। ବାସ୍, ଆଉ ଟିକେ ହେଇଗଲା, ଦବୁ ଆଉ ଟିକେ ହେଲା। ଖାଇବନି କହୁଛ?
ତୁ ତ ସେଇଠୁ ନେଇକି ଖାଇଦଉଛୁ ଆଉ।
ଆଉ ଦେଖନି ସିଆଡ଼େ କିଏ ଖାଉଛି, ସିଆଡ଼େ ଅନେଇଲ। ଖାଲି ମୁଁ ଧରିଛି ବୋଲି କେତେବେଳେ କହୁଛ, ଆଉ କଣ ଦେଖୁନ ସେପଟେ ଭାଇ ଖାଉଛି ନାଇଁ ଦେଖ, ହେଇ ଦେଖିଲ ନା, ଛୋଟ ଛୋଟ ଆଗେ ଖାଉଛି। ନାନୀ କଣ କହୁଥିଲୁ ଫିଷ୍ଟି କଥା? ଭାଉଜ, ଫିଷ୍ଟି କୋଉଦିନ କରିବା? ମୋ ଭାଉଜ ଆଜି କହ ଫିଷ୍ଟି କରିବା।
ଆଉ ଆଇଁଷ କରିବାନି ଫିଷ୍ଟିରେ ହେଲା।
ପୁଣି ଗଲାଣି ଭାଇ, ମୋର ସରିନାହିଁ, ତୋର କଣ ଖାଇସାରିଲୁଣି, ପୁଣି ଗଲୁଣି। ଦେଖନ୍ତୁ, ମୋ ଭାଇ ଡାଇରେକ୍ଟ ପଳେଇଲା ଏଠିକି, ଚୁଲି ପାଖକୁ ପଳେଇଲା ଖାଇବା ପାଇଁ।
ଏଟା ଭାଉଜର ଆଉ ଦେଇର।
ସେଟା ହେଲା ଭାଉଜର ନାନଲ?
ଗରମ ଅଛି, ଖାଇବୁ ନା?
ଏଟା ପୁଅର।
ଏଇଟା ପୁଅର, ମାନେ ଭାଇ ତା ଭାଗ ଖାଇସାରିଲାଣି, ପୁଣି ପୁଅ ଭାଗରେ ବସି ଇଏ ଭାଗ ପୁଣି ପୁରଉଛି। ଏପଟେ ଗୀତା ଆନି, ଆଉ ଇଏ ହଉଛି ମୋର।
ନେନେ ପୁଅକୁ ଖୁଆନି ତୁ।
ଆଉ ପୁଅ ବିଲେଇ ଛୁଆ ନେଇଯିବ ବୋଲି ଦେଖନ୍ତୁ ଆମର କେତେ ଜଣ ନାଗିଛନ୍ତି। ସେପଟେ ଭାଇ, ବାର ସେକରେ ମୋ ବାପା, ଏଠି ମୋ ନାନୀ। ତା ଗୋଟେ ଘର କରାହେଇ ତା ପାଇଁ କୁକୁଡ଼ା ଛୁଆକୁ ଆଣୁଛନ୍ତି।
ପୁଅ ପାଇଁ ଅଣା ହେଇଥିଲା କୁକୁଡ଼ାଟା ନା?
ଖାଇବା ପାଇଁ ଅଣା ହେଇଥିଲା।
ପୁଅ କହିଲା ନା କୁକୁଡ଼ା ମରିବ।
ଏ କୁକୁଡ଼ାଟା ଟିକେ ଛୋଟ ଥିଲା, ତାକୁ ଖାଇବା ପାଇଁ ଅଣା ହେଇଥିଲା। ଆମ ପୁଅ କହିଲା ନା ତାକୁ ଖାଅ ନା କହି କାନ୍ଦିଲା କାନ୍ଦିଲା କାନ୍ଦିଲା, ଲାଷ୍ଟକୁ ତାକୁ ଘରେ ରଖା ହେଲା। ଘରେ ରଖା ହେଲା, ସିଏ ଦେଖିଲା ବେଳକୁ ତିନିଟା ଛୁଆ ଦେଇଛି। ଦେଖନ୍ତୁ କୁକୁଡ଼ା ଛୁଆ ତାନ୍ତୁ ପୁଅ ନା ଭାଇ? ପକେଇଦେ ପକେଇଦେ, ବାସ୍ ପଶିଗଲେ। ଭାଇ ଦେଖି ସେ କ'ଣ ଦେଖୁଛି। ହଁ, ସବୁବେଳେ ତ ମୋବାଇଲ ହେଲେ ତୁ କାହିଁ ଦଉଛୁ ଭାଇ ତା ମୋବାଇଲ? ଦିନ 12ଟା ହେଲା ତୁ ଘୁଡ଼େଇ ବସି ଏଠି ମୋବାଇଲ ଦେଖୁଥା। ତୁ ସେଥିରେ ଗୀତ ଗାଇବୁ? ମୋ ଭାଇ
ଗୀତ ମୁଁ ଗାଇପାରିବିନି, ଗୀତ ମୁଁ
ଗୀତ ତା ଜୀବନରେ କେବେ ଗୀତ ଗାଏନି।
ଆଉ କ'ଣ କରିପାରିବୁ କହ? ମୋ ଭାଇର ମୋର ଆଜି ଗୋଟେ ମହାମୁକାବିଲା ହଉଛି। ଏବେ ସବୁଆଡ଼େ ଗାଁ ଗାଁ କି ହେଲା ଯୋଉ ଚାଲିଛି କ୍ରିକେଟ, ଆମର ସେମିତି ଭାଇର ମୋର ଏଇନା ଗୋଟେ କ୍ରିକେଟ ହବ। ହେଲା ଭାଇ?
ହଁ।
କ'ଣ କହିବୁ ତୁ? ଯୋଉଟା କହୁ ସେଇଟା ହବ କହ।
ମୁଁ ପ୍ରଶ୍ନ ପଚାରିଲି, ତୁ ଉତ୍ତର କହିବୁ ଆଉ।
ହଉ, ପଚାରେ।
କ୍ରିକେଟ ଖେଳରେ, କ୍ରିକେଟ କଥା କହିଲୁ, ଗୋଟେ ଓଭର କେତେଟା ବଲ?
ଛଅଟା।
ଛଅଟା।
ମୁଁ ତ ଦେଖିଛି ଗୋଟିଏ ଓଭର ଗୋଟିଏ ବଲ, ତାକୁ ଛଅ ଥର ପକାନ୍ତି। ଭୁଲ କହିଲା।
ସେମିତି ହବନି।
ଆଉ କେମିତି ହବ?
ସେମିତି ହବନି। ଆଉ ମୁଁ ତତେ ପଚାରିବି।
ହଁ, ଭାଇର ଠିକ ଅଛି।
ଆଁ?
ଆଉ ଯାହାର ତାର ଯେମିତି ଦିମାଗ ଚଲେଇଛି ନା।
ହଁ, ଯେମିତି ଗୁଟିଟା ଚଲେଇବା କଥା ମୋର ଚଲେଇଛି, ତୋର ଯଦି ନ ବୁଝିପାରିବୁ କଣ କହିବୁ କହ।
ମୋର ଏତେ ଆଗରେ ମୁଁ କହିପାରିବିନି। ଗୋଟେ ମୁଣ୍ଡରେ କେତେଟା ଚୁଟି? ଟାଙ୍ଗ, ଟାଙ୍ଗ। ଏ, ଗୋଟେ ମୁଣ୍ଡରେ କେତେଟା ଚୁଟି? ସେ କହିଲା କେତେ ଗୋଟେ ଓଭରରେ କେତେଟା ବଲ? ମୁଁ କହିଲି ଗୋଟେ ମୁଣ୍ଡରେ କେତେଟା ଚୁଟି?
ଗୋଟେ ମୁଣ୍ଡରେ ଟୋଟାଲ ଚୁଟି ନାହିଁ। ଗୋଟେ ମୁଣ୍ଡରେ ଟୋଟାଲ ଚୁଟି ଟୋଟାଲ ଚୁଟି ନାହିଁ।
ମଣିଷ ମୁଣ୍ଡରେ କେମିତି ଚୁଟି ନାହିଁ? ଏଇଟା ତତେ
ଯିଏ ଚନ୍ଦା।
ଚନ୍ଦା ଚନ୍ଦା ମାନେ କଣ ସେ ବସି ତୋ ମୁଣ୍ଡରେ କେତେଟା ଚୁଟି କହ?
ନା, ନା, ମୋ ମୁଣ୍ଡରେ ତ କେତେ ଗଣି ପାରିବୁନୁ, ତୁ ଯେତିକି କହିବୁ ସେତିକି। ଅଗଣିତ, ଅସଂଖ୍ୟ।
ଗଣି ହବ, ଗଣି ହବ ନାଇଁ ତାନି?
ନା।
ଚୁଟି ଆଜି ଗୋଟେ ଗୋଟେ କରି ଗଣି ହବ ନା?
ହଁ, କେତେ ଦିନ ଲାଗିବ? ଏ ଗୋଟେ ଯୋଉ କଥା କହୁଛୁ, ଗୋଟେ ଅସମ୍ଭବ କଥା କହୁଛୁ।
ଆଉ ତୁ କେତେ ଅସମ୍ଭବ କଥା କହିଦେଲୁ। ସେ ଅସମ୍ଭବ କଥା କହିଲାନି। ମୁଁ କହିଲି ସେ କହିଲା ଗୋଟେ ଓଭରରେ କେତେଟା ବଲ? ହେଲା, ମୁଁ କହିଲି ଛଅଟା। ହେଲା, ଗୋଟିଏ ବଲକୁ ଛଅ ଥର ପକାଯାଏ।
ମୁଁ ଆଉ ଗୋଟେ କଥା କହୁଛି ଶୁଣ।
ହଁ, ଏଇଥର ଲାଷ୍ଟ ହବ। ଆଜି ଭାଇର ମୋର ମହାମୁକାବିଲା ଏବେ ଚାଲିଛି। ଭାଇ ପଚାରିଲେ ପ୍ରଶ୍ନ, ଦେଖିବା ମୁଁ ତାର ଉତ୍ତର ଦେଇପାରୁଛି କି ନାହିଁ।
ହଉ, ଏମିତି ଗୋଟେ ଜିନିଷ ନା କହ, ତାକୁ ଆଣିଲା ବେଳେ କଳା, ୟୁଜ୍ କଲେ ନାଲି, ଫୋପାଡ଼ିନେ ହବ ଧଳା। ସେ ଜିନିଷଟା କ'ଣ?
ଆଣିଲା ବେଳେ?
ଆଣିଲା ବେଳେ କଳା, ୟୁଜ୍ କଲେ ନାଲି, ଫୋପାଡ଼ିନେ ଧଳା।
ଆଣିଲା ଫୋପାଡ଼ିଲେ
ଧଳା।
ଧଳା।
ଆଣିଲା ବେଳେ?
ଆଣିଲା ବେଳେ ନାଲି।
ନା, ଆଣିଲା ବେଳେ କଳା।
ହଁ।
ତାକୁ ୟୁଜ୍ କରିବୁ ସେଟା ହବ ନାଲି, ଫୋପାଡ଼ିନେ ହବ ଧଳା।
କାଠ।
କାଠ।
ଏ ଭଗବାନ!
କାଠ ନୁହେଁ, ସେ ପାଖାପାଖି ଉତ୍ତର କହିଲା। କାଠଟା କଣ କଳା?
ହଁ, ଆଣିଲା ବେଳେ କଳା କେମିତି ହବ?
ଆଉ ଗୋଟେ ଗୋଟେ କାଠ ନାହିଁ କଳା?
ନା ନା।
ସିଏ କହିଲା କାଠ। ମୋ ନାନୀ ଦେଖ ତା ଦିମାଗ ନ କିଛି କହିଲା ତାର କାଠ।
ପାଖାପାଖି କିନ୍ତୁ ସିଏ କହିଲା।
ପାଖାପାଖି କହିଲା କାଗଜ।
କାଗଜ କଣ ଧଳାଟା ତ ଆଣିଲା ବେଳେ କଳା। ତାକୁ କଳା ରଙ୍ଗରେ ଆଣିବୁ, ୟୁଜ୍ କଲେ ହବ ନାଲି।
ଓହୋ, ଆଣିଲା ବେଳେ କଳା। ହଁ। ହଁ।
ମାନେ
କହିଲା, ମୁଁ କହିଦେଲି ଉତ୍ତର। କୋଇଲା, କୋଇଲାରୁ ବାହାରେ ଧଳା ହୀରା।
ସେଇଆ ନୁହେଁ, କୋଇଲା ଧଳା ହୀରା ନୁହେଁ। କୋଇଲାଟା ଆଣିବୁ କଳା ରଙ୍ଗ, ତାକୁ ୟୁଜ୍ କରିଲା ବେଳେ ସେଟା ନାଲି ହେଇକି ଜଳିବ।
ହଁ।
ତାକୁ ପୁରା ପୁରା ଜଳି ସାରିଲା ପରେ ସେଟା ଧଳା ପୁଣି ହେଇଯିବ।
ଓହୋ, ତା ପାଉଁଶଟା ପାଉଁଶଟା ପାଉଁଶ
ଧଳା ହେଇଯିବ, ପାଉଁଶ ହେଇଯିବ ନା କୋଇଲାଟା।
ହେଲା, କିନ୍ତୁ ବଢିଆ ପ୍ରଶ୍ନଟେ ପଚାରିଲା ଭାଇ।
ଆଉ ବବି କିନ୍ତୁ ପାଖାପାଖି ହିଁ କହିଥିଲା।
କାଠ କହିଥିଲା ଆଉ।
ହଁ, କାଠ କହିଥିଲା ଆଉ କୋଇଲା କେତେ ବାଟ କି? ଏ କାଠରୁ ତ କୋଇଲା ଆଉ।
ଏ ନାନୀ, ତୋର ଏତେ ବୁଦ୍ଧି କୁଆଡେ ଆଇଲା କି? ମୋ ନାନୀର ବହୁତ ବୁଦ୍ଧି। ହଁ।
ସେ ପୁରା ଆଗେ ଡିମାଣ୍ଡ ନଗେଇଥିଲା।
ସେ କିନ୍ତୁ ପୁରା ପାଖାପାଖି କହିଦେଇଥିଲା ନା ଗୀତାନି?
ଆଉ ପୁରା ତ ସେଇଟା ଆଉ ମାନେ ସେଇଟା 25 ହେଲା କୋଇଲା ଆଉ।
କାଠ ମେନ କଥା କାଠଟା 25 ଗଲେ ହେଲାନି କହିଲା। ସେ କିନ୍ତୁ କଣ କହନି, ପୁରା କଳାଟା ଯୋଉ ଆଣିଲା ସେଇଟା କିନ୍ତୁ ଟିକେ ଭୁଲ କହିଲା, ସବୁ ଠିକ କହିଲା ନୁହଁ ନା? ଆଉ କଣ ଗୋଟେ କିଏ ପ୍ରଶ୍ନ ଅଛି କୁହ।
ଏଇଟା ଗୋଟେ ପ୍ରଶ୍ନ କହ।
ମୋର କିଛି ନାହିଁ।
ଏପଟେ ଆମର ଚାଲିଛି ଖେଳ ଭାଇ, ଆଉ ଗୋଟେ
ଗଳି ପ୍ରଶ୍ନ ଗୋଟେ କହିଦିଅ।
କହୁନୁ ଦେଖିବା ତୁ। ଏବେ ମୋ ତରଫରୁ ସମସ୍ତଙ୍କ ପାଇଁ ଗୋଟିଏ କୋଶ୍ଚିନ୍, ଯିଏ ଉତ୍ତର ଦେଇଦେବ ମୁଁ କହିବି ସିଏ ହଉଛି ଠିକ ହେଲା।
ଠିକ।
କହିବୁ ନା ଭାଇ?
ହଁ, କହ।
କହିବୁ ନା ଗୀତନି? ଚେଷ୍ଟା କରିବୁ ହେଲା, ଚେଷ୍ଟା କରିବୁ। ଯିଏ ଦାନ୍ତ ନ ଘଷିକି ଖାଏ ହେଲା, ଦିନ 2ଟା ପର୍ଯ୍ୟନ୍ତ ଘୁଡ଼େଇ ହୁଏ, ସିଏ କିଏ?
ସିଏ ଆମ ଗୀତା। ଉତ୍ତର ଠିକ ନା?
ଘୁଡ଼େଇ ଯାଇଛି।
ଟୋଟାଲ ଏଇଟା ଆଉ ଛାଡୁନି।
ପୁରା ଭାଇ ପକ୍କା ଉତ୍ତରଟା। ଦେଖିଆ ଗୀତା, ଦେଖିଆ ଗୀତା ନେଇକି ସେମିତି ଗୋଟେ ପ୍ରଶ୍ନ ପଚାରିବା। ଗୀତା, ତତେ ଗୋଟେ ପ୍ରଶ୍ନ ପଚାରିବି ହେଲା। ହେଲା, ଯିଏ ଟିକେ ଟିକେ କଥାରୁ ମାରିବି ମାରିବି କୁହେ ହେଲା, ମୁହଁକୁ ଫୁଲେଇ ରହେ, ସିଏ କିଏ?
ତୁ ଭୁଲ କହିଲୁ। ଏଟା କହିବୁ ଏମିତି କହିବା କଥା ନା?
କେମିତି?
ଯିଏ ଟିକେ ଟିକେ କଥାରୁ ମାରି ମାରି କହେ, ମୁହଁକୁ ଫୁଲେଇ ରହେ, ସେ ଭାଇଟି କିଏ?
ତାପରେ
ଇଏ ହଉଛି ମୁଁ।
ମୋ ଭାଇ ତ ନିଜେ ନିଜେ କହୁଛି। ମୋ ଭାଇ ନିଜେ ନିଜେ ମାନିଗଲା ଯେ ମୋ ଭାଇ ମାରେ। ଦେଖିଲେ ତ ଆପଣମାନେ, ମୋ ଭାଇ ମାରେ ଟିକେ ଟିକେ କଥାରୁ, ସେ ତାର ନିଜେ କହିଦଉଛି। ଆମେ ପୁଅ, ତୋର ଖେଳ ସରିବନି କି ଆଜି? ତାର ଖେଳ ସରିବନି। ଭାଇ, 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 ଟିକେ କହିଦେନି। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତେବେ ଚ୍ୟାନେଲକୁ କ'ଣ କରି ସବସ୍କ୍ରାଇବ୍ କରିବେ?
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ନୋଟିଫିକେସନକୁ ଦବେଇବେ।
ବେଲ୍ ଆଇକନକୁ ଦବେଇଲେ ନୋଟିଫିକେସନ ଆପଣମାନଙ୍କୁ କତିକି ଯିବ।
କତିକି ଯିବ। ଆଉ ଯୋଉମାନେ ନୂଆ ଭାଇ ଭଉଣୀ ମାନେ ଆସୁଛନ୍ତି, ତାଙ୍କୁ ଦୟା କରିକି ଅନୁରୋଧ କରୁଛି, ଆପଣମାନଙ୍କୁ ସବସ୍କ୍ରାଇବ ଟିକେ କରିବେ।
ଭିଡିଓ ଫୁଲ ଦେଖନ୍ତୁ।
ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ଏବେ ତ ଆମର କ'ଣ ଦେଖୁନାହାନ୍ତି ଲୋକ, ଟିକେ ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା ହେଲା, ଲଙ୍ଗ ଭିଡ଼ିଓ ଯଦି ଆପଣଙ୍କ ପାଖକୁ ଯାଉନାହିଁ ତାହେଲେ ଆପଣ ସର୍ଚ୍ଚ କରି ଯାଇ ଦେଖନ୍ତୁ।
ହଁ।
ସର୍ଚ୍ଚ କରି ଯଦି ଆଜି ଆପଣ ଦେଖିଦେଲେ, କାଲି ଦେଖିବେ ଆପଣଙ୍କ ପାଖକୁ ନୋଟିସ୍।
ଆଉ ସର୍ଟ ଭିଡ଼ିଓରେ ଯେତିକି ଭଲ ପାଇବା ଦଉଛନ୍ତି, ଲଙ୍ଗ ଭିଡ଼ିଓ ତାଠାରୁ ଅଧିକ ଦେବେ ବୋଲି ଆମ ମାନଙ୍କର ଆଶା।
video ଆଶା, ଭରସା, ସେଇ ବିଶ୍ୱାସ ନେଇକି ଆମେ ଭିଡ଼ିଓ କରୁଛୁ। ଆଉ କୋଉ ଭଳିଆ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତା ମାଧ୍ୟମରେ ବି ସେ ତାକୁ ନେଇକି ମତାମତ ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ।
ହଁ।
ନାଇଁ ଭାଇ?
ନିଶ୍ଚିତ। ଆଉ ଯଦି କାହାର ଅସୁବିଧା ଥାଏ, ସୁବିଧା ଥାଏ, ଯଦି কোনো ପ୍ରୋବ୍ଲେମରେ ଥାଆନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯେତେ ଦୂର ଆମ ଦ୍ୱାରା ସମ୍ଭବ ହେବ ତାକୁ ସଲ୍ଭ କରିବାକୁ ଆମେ ଚେଷ୍ଟା କରିବୁ।
ସାହାଯ୍ୟ କରିବା ପାଇଁ ଆଉ।
ହଁ, ସର୍ଟ ଆଉଟ୍ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆମ ପାଇଁ ଯେତିକି ଦୂର ସମ୍ଭବ ହେବ ଆମେ କରିବାକୁ ଚେଷ୍ଟା କରିବୁ।
ଯଦି ଆପଣଙ୍କର ସେମିତି କିଛି ସମସ୍ୟା ଅଛି, ଆମ ସହିତ ଯୋଗାଯୋଗ କରିପାରିବେ ଆଉ ଆମକୁ ଭଲ ଭଲ ଉପଦେଶ ଦେବା ପାଇଁ କମେଣ୍ଟରେ କହିପାରିବେ। ତା ସହିତ ଆମ ଭିଡ଼ିଓକୁ ପ୍ରତିଦିନ ଦେଖିବେ। ଯଦି ସର୍ଚ୍ଚ
ଭଲ କେମିତି ଭିଡ଼ିଓ ହେଇପାରିବ, ଆପଣଙ୍କ ଅଧିକ ଭଲ ଲାଗିବ, ସେ କମେଣ୍ଟ ବି ଦେବେ।
ହଁ, ତୁ କ'ଣ କହିବୁ ତାନି କହ।
ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡିଓ ପୁରା ଫୁଲ ଦେଖନ୍ତୁ।
ପୁରା ଉଡେଇ ଦିଅନ୍ତୁ। ଆମେ ଜ୍ୟୋତ୍ସ୍ନା ଏକ୍ସପ୍ରେସ ୟୁଟ୍ୟୁବ ଫ୍ୟାମିଲି ପୁରା ଉଡେଇବା। ଦିଅ ସମସ୍ତେ କମେଣ୍ଟ, ଲାଇକ୍, ସେୟାର କର।
ଦେବେ, ଦେବେ, ନିଶ୍ଚିତ ଦେବେ।
ନାଇଁ କି?